ଦେବତୀ ମା ସାହାଡ଼ା ସୁନ୍ଦରୀ।
ସାହାଡ଼ା ସୁନ୍ଦରୀ ମା।
ସାମନ୍ତରାପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ଆଜି ସେଇ ସାହାଡ଼ା ସୁନ୍ଦରୀଙ୍କ ପୀଠରେ ଐତିହାସିକ ବାର୍ଷିକ ଭାଗବତ ସପ୍ତାହର ଅନ୍ତିମ
ଆମ ବିପଦ ବେଳରେ
ଦିବସ। ଆପଣମାନଙ୍କୁ ଦେଖେଇବି।
ମାଲୋ, ତୋତେ ସ୍ମରଣା କଲେ
ଅନ୍ତିମ ଭଜନ ସମାରୋହ ଚାଲିଛି।
ଦେଖାଉ।
ବର୍ତ୍ତମାନ ଗ୍ରାମର ମୁଖିଆ, ଯିଏକି ଗାଁର ମୁରବୀ ଯିଏ ବସିଛନ୍ତି, ଅନୁଷ୍ଠାନ ବିଷୟରେ ପଚାରିବି। ଆମେ ଯେତେ ଯେତେ ପଚାରିଲେ ବି, ଯେତେ କହି ଆମେ ଶୁଣିଛୁ, ଯାହାକୁ ଆମ ଜେଜେଙ୍କୁ ମୁଁ ପଚାରିଲେ ଏ ଅନୁଷ୍ଠାନ କେତେ ବର୍ଷର, ସିଏ ବି କୁହନ୍ତି ଯେ ଆମ ଜେଜେଙ୍କୁ ଆମେ ପଚାରିଲେ ବି ସିଏ କୁହନ୍ତି ଆମ ଛୋଟବେଳୁ। ତେଣୁ ଏ ଅନୁଷ୍ଠାନର କେତେ ବର୍ଷର ଅନୁଷ୍ଠାନ, ଆଜି ପର୍ଯ୍ୟନ୍ତ କାହା ପାଖରେ ତାର ହିସାବ ନାହିଁ। ତେଣୁ ଏ ଐତିହାସିକ ଅନୁଷ୍ଠାନ ଯିଏକି ବାର୍ଷିକ ଭାଗବତ ସପ୍ତାହର ଆଜି ହେଉଛି ଅନ୍ତିମ ଦିବସ, ଯିଏକି ଗ୍ରାମର ମୁରବୀ, ମୋର ମାମୁଁ ଜେଜ ତଥା ମୋର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ କହିଲେ ଅତ୍ୟୁକ୍ତି ହେବନି। ତ ତାଙ୍କଠାରୁ ଆମେ ଶୁଣି ରଖିବା ଏ ଅନୁଷ୍ଠାନ କେତେ ବର୍ଷର। ତେଣୁ ଏ ଅନୁଷ୍ଠାନ କେତେ ବର୍ଷର ଆମେ ତାଙ୍କଠାରୁ ବୁଝି ରଖିବା।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଆମେ କେହି ଜାଣିନୁ।
ତେଣୁ ଯାଉ ଇଏ ବି ଯିଏକି ଯାହାଙ୍କର ବୟସ ହାରାହାରି 84, 84, 84 ବର୍ଷ, ସେ ବି କହୁଛନ୍ତି ଆମ ଜେଜେଙ୍କ ଠାରୁ ଆମେ ଶୁଣିଛୁ ଯେ କି ଏ ଅନୁଷ୍ଠାନ ସେମାନେ କୁହନ୍ତି ତାଙ୍କ ପିଲାବେଳର ଶହ ଶହ ବର୍ଷର ଅନୁଷ୍ଠାନ। ବାର୍ଷିକ ସାପ୍ତାହିକ ଭାଗବତ ସପ୍ତାହ ଯିଏକି ଆଜି ତାର ହେଉଛି ଅନ୍ତିମ ଦିବସ। ଆପଣମାନଙ୍କୁ ଦେଖାଉଛି ଯେ କି ବସିଛନ୍ତି ଆମର ଗ୍ରାମର ସବୁ ମୁରବୀମାନେ, ଗାଁର ମୁରବୀମାନେ ଏବଂ ଭଜନ କୀର୍ତ୍ତନ ଆସର ଚାଲିଛି। ଆପଣମାନଙ୍କୁ କହିବି ଯେ କି ବିକଳି ଭାଇ ଯିଏକି ଗୀତ ଗାଉଛନ୍ତି, ଯିଏକି ସବୁ ଜଣେ ଖଞ୍ଜଣି ବାଦକ।
ପଦ୍ମ ଫୁଲ ସିଂହାସନ, ମୟୂର ନୃତ୍ୟର ଗାନ ମା, ପଦ୍ମ ଫୁଲ ସିଂହାସନ, ମୟୂର ନୃତ୍ୟର ଗାନ, ନାଗ କନ୍ୟାକ ମେଳରେ ସଖୀକୁ ଧରି ସାଥିରେ ମା, ନାଗ କନ୍ୟାକ ମେଳରେ ସଖୀକୁ ଧରି ସାଥିରେ ବସି ଅଛୁ ମା କି ସୁନ୍ଦର ଆହା, ବସି ଅଛୁ ମା କି ସୁନ୍ଦର ଆହା, କେ କଳି ପାରେ ତୋ କାୟା ଲୋ, କେ କଳି ପାରେ ତୋ କାୟା। ସାହାଡ଼ା ସୁନ୍ଦରୀ ମାଲୋ, ବିପଦ ବେଳରେ ସାହାଲୋ, ବିପଦ ବେଳରେ ସାହା। ଜୟ ମା ସାହାଡ଼ା ସୁନ୍ଦରୀ କି।
ଜୟ। ତେଣୁ ଆପଣମାନଙ୍କୁ ନେଇଯାଉଛି ଯେ କି ଆଜିର ହାରମୋନିୟମରେ ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ଝୁମରବର ସାହୁ ମହୋଦୟ, ତେଣୁ ତାଙ୍କୁ ଆମେ ଦେଖାଉଛୁ ଯେ କି ଗ୍ରାମର ସେଇ ଜଣେ ସହଯୋଗୀ ଉଦ୍ୟୋକ୍ତା ଏବଂ ଆମର ଅଛନ୍ତି ଅନୁଷ୍ଠାନରେ ଯେଉଁମାନେ।
ସିଂହାସନ ପରେ ବସି
ଦେଖାଉଛି ମୁଁ ଆପଣମାନଙ୍କୁ ଭଜନ ସମାରୋହର ଆସର ଚାଲିଛି।
ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆପଣମାନଙ୍କୁ ମୁଁ ଦେଖାଉଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଜି ତାର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଗାଁରେ ଏହି ସାମନ୍ତରାପୁର ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କର ଆନନ୍ଦ ଉତ୍ସାହରେ ଭରି ଯାଇଛନ୍ତି ଏବଂ ଭଜନ ଆପଣମାନେ ଦେଖିଲେ, ଭଜନ କୀର୍ତ୍ତନର ଆସର ଚାଲିଛି ଏବଂ ଆ ପରେ ପରେ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ ପରେ ପରେ ମୁଁ ନେଇଯାଉଛି ଯେଉଁଠି ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି, ସେଇ ଆନନ୍ଦ ବଜାର ରୋଷଶାଳା ହାରାହାରି ଦେଖୁଛନ୍ତି ଆପଣମାନେ, ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଏଇ ଜାଗାରେ କରାଯାଇଛି। ରୋଷଶାଳା ସମସ୍ତେ ସହଯୋଗରେ ଏଠାରେ ଚାଲିଛି।
ସାରା ସୁନ୍ଦରୀ ମାଲୋ, ବିପଦ ବେଳରେ ସାଲୋ, ବିପଦ ବେଳ।
ଯିଏକି ଆମର ଅଛନ୍ତି ଯେ ମୁଖ୍ୟ ପୁରୋହିତ ତଥା ଯିଏକି ପୂଜାରୀ ଅଛନ୍ତି, ଆଜିର ରୋଷେଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ନନାକୁ, ଆମର ବଗୁଲ ନନାକୁ, ମୁଁ ବଗୁଲ ନନାଙ୍କ ଠାରୁ ପଚାରି ବୁଝିବା ଯେ ଆଇଟମ୍ ସବୁ କ'ଣ କ'ଣ ଅଛି।
ମୋର ଭାତ, ଡାଲମା, ଖଟା, କ୍ଷୀରି ଆଉ ଗୋଟେ ମିକ୍ସ ତରକାରୀ।
ମିକ୍ସ ତରକାରୀ, ସବୁ ବିନା ପିଆଜ ରସୁଣ, ଶୁଦ୍ଧ ଶାକାହାରୀ। ଯାହା ଆଶା କରାଯାଉଛି, ନନାଙ୍କର ଆଶା ଅଛି ଆଇଟମ୍ ସବୁ ଭଲ ହେବ ବୋଲି। ଯାହା ହଉ, ଧନ୍ୟବାଦ ଦେବି।
ଆମେ 550 600 ଲୋକ ପାଇଁ କରିଛୁ।
ସେଇ ଐତିହାସିକ ବାର୍ଷିକ ଭାଗବତ ସପ୍ତାହର ଅନ୍ତିମ ଦିବସ। ମୁଁ ଆପଣମାନଙ୍କୁ ଭଜନ ସମାରୋହ ଯେଉଁ ଚାଲିଛି, ଗ୍ରାମର ମୁରବୀମାନେ ତଥା ଭାଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତିରେ ଆପଣମାନଙ୍କୁ
ଯେଉଁଠାରେ
ପ୍ରସାରଣ ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି।
ସେଠାରେ ରହିବି, ରହିବି ପରା ସାରା ଜୀବନ। ପୂର୍ବେ ଥିଲା ମୋ ମନ।
ଦେଖୁଛନ୍ତି ଆପଣମାନେ, ଏଠି ଗ୍ରାମର ସବୁଠାରୁ ଉଦୀୟମାନ ତଥା ସଙ୍ଗୀତ ପ୍ରେମୀ ଆଉ ଡ୍ରାମା ଡାଇରେକ୍ଟର ଶ୍ରୀଯୁକ୍ତ ବିକଳି ଚରଣ ନାୟକ ମହୋଦୟ, ମୋର ମାମୁଁ ଜେଜ ଏବଂ ସେ ମଧ୍ୟ ମୋର ବେଷ୍ଟ ଫ୍ରେଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଜେଜ ଅଜା ହିସାବରେ ବହୁତ ଉତ୍ସାହିତ ଅଛନ୍ତି। ମୋର ବିକଳି ଭାଇ, ଯିଏକି ମୋର ସବୁଠାରୁ ଅତି ପ୍ରିୟ ଲୋକ ଆଉ ମୋର ମାମୁଁ ଜେଜ, ମୋର ବେଷ୍ଟ ଫ୍ରେଣ୍ଡ, ଏଇ ଗାଁର ସବୁଠାରୁ ଉଦୀୟମାନ ବ୍ୟକ୍ତିତ୍ୱ, ବହୁତ ଉତ୍ସାହିତ ଅଛନ୍ତି ଏଇ ଭାଗବତ ସପ୍ତାହର ଉଦଯାପନୀ ଦିବସରେ ଏବଂ ତାକୁ ଧନ୍ୟବାଦ ଦେଉଛି। ଏବଂ ସେମିତି ଉତ୍ସାହିତ ସେ ଥାଆନ୍ତୁ ଏବଂ ଦୀର୍ଘାୟୁ ମଧ୍ୟ ହୁଅନ୍ତୁ, ଆମମାନଙ୍କୁ ସଜେସନ୍ ଦିଅନ୍ତୁ ଏବଂ ପ୍ରୋଟେକ୍ସନ୍ ମଧ୍ୟ ଦିଅନ୍ତୁ। ସେଇ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିକଳି ଚରଣ ନାୟକ ତଥା ମୋର ମାମୁଁ ଅଜା।
ସୃଷ୍ଟି ରକ୍ଷା ପାଇଁ ଯାଏ ଜଳ ସୃଷ୍ଟି ରକ୍ଷା ପାଇଁ ଯାଏ ଜଳ। ଜୟ ହେ ଅନନ୍ତ, ଜୟ ଗୁରୁଦେବ, ଜୟ ହେ ଅନନ୍ତ, ଜୟ ଗୁରୁଦେବ, ଜୟ ଜୟ
ସେଇ ଆମର ସେଇ ଭଜନ କୀର୍ତ୍ତନ ପ୍ରେମୀ ଭଜନ ପ୍ରେମୀ ମହାମାୟୀ ମାତାଙ୍କ ଜୟ ନାୟକ
ଯୁଗେ ଯୁଗେ ଭକତ ପରୀକ୍ଷା, ଯୁଗେ ଯୁଗେ ଭକତ ପରୀକ୍ଷା, ତହି ପୁଣିଏ କଷଣ। ହେ ଜଗନ୍ନାଥ ଗୁହାରି ଶୁଣ, ହେ ଜଗନ୍ନାଥ ଗୁହାରି ଶୁଣ। ଏ ମଣିଷ ରାକ୍ଷସ ସାଜିଲା, ଛିଡ଼ାଇ ଧର୍ମର ଡୋରି। ଏ ମଣିଷ ରାକ୍ଷସ ସାଜିଲା, ଛିଡ଼ାଇ ଧର୍ମର ଡୋରି। ଭକତ ଆଖିରୁ ଲୁହ ଝରିଲା, ଭକତ।
ଆଖିରୁ ଲୁହ ଝରିଲା। ଭାବ ମୋର ହେ ଜଗନ୍ନାଥ ମୋର ଗୁହାରି ଶୁଣ, ହେ ଜଗନ୍ନାଥ ମୋର ଗୁହାରି ଶୁଣ। ଜୟ ଜଗନ୍ନାଥ। ଦୁଃଖରେ ଦୁଃଖରେ ଜୀବନ ବିତିଲା, ତୁମକୁ ଡାକି କି ଲାଭ? ଦୁଃଖରେ ଦୁଃଖରେ ଜୀବନ ବିତିଲା, ତୁମକୁ ଡାକି କି ଲାଭ? ଦୁଃଖ ଯଦି ମୋର କପାଳରେ ଲେଖା, ଦୁଃଖ ଯଦି ମୋର କପାଳରେ ଲେଖା, ଲୋଡ଼ା ନାହିଁ ଏ ଜୀବନ। ହେ ଜଗନ୍ନାଥ ମୋର ଗୁହାରି ଶୁଣ, ହେ ଜଗନ୍ନାଥ ମୋର ଗୁହାରି ଶୁଣ। ସତ୍ୟ ସତ୍ୟ ଲଢ଼େଇ ଖେଳରେ ସତ୍ୟର ହୁଏ ପରାଜୟ। ସତ୍ୟ ସତ୍ୟ ଲଢ଼େଇ ଖେଳରେ ସତ୍ୟର ହୁଏ ପରାଜୟ। ଏହା ଜାଣି ପ୍ରଭୁ ନୀରବ କାହିଁକି? ଏହା ଜାଣି ପ୍ରଭୁ ନୀରବ କାହିଁକି? ଜାଗି ଉଠ ସୁଦର୍ଶନ। ହେ ଜଗନ୍ନାଥ ମୋର ଗୁହାରି ଶୁଣ, ହେ ଜଗନ୍ନାଥ ମୋର ଗୁହାରି ଶୁଣ।
ମୁଖ୍ୟ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ବେହେରା ମଧ୍ୟ, କାଳିଆ ଭାଇ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯାହା ହଉ, ତଥା ଶ୍ରୀଯୁକ୍ତ ନୃତ୍ୟଚରଣ ନାୟକ ମଧ୍ୟ ପଟ୍ଟନାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଉଦଯାପନୀ ଦିବସରେ ବର୍ତ୍ତମାନ ହରିନାମ
Hare
ସେବା କରୁଛନ୍ତି। ସେଇ ଗୋଟିଏ ନାମ ହରିନାମ, ରାମ ନାମ ଏବଂ ସେଇ ନାମ ହେଉଛି ଉଦଯାପନୀ ନାମ। ଆଜିର ଏଇ ବାର୍ଷିକ ଭଗବତ ସପ୍ତାହର ଉଦଯାପନୀ ଦିବସ।
Hare
ଘରର ଏଇପଟ କନ୍ୟା କ୍ଲିୟର ଆସୁଛି, କଳା ହେଇନି।
Hare Krishna, Hare Rama. Hare Krishna, Hare Rama.
ଶ୍ରଦ୍ଧାଳୁମାନେ ପ୍ରସାଦ ସେବନରେ ବ୍ୟସ୍ତ ଅଛନ୍ତି ଏବଂ ଯେଉଁମାନେ ସହଯୋଗ କରୁଛନ୍ତି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସେଇମାନଙ୍କୁ
ବୋଉ ପରା ତ ସେୟାର କରିଦେଇଛି, ଲିଙ୍କ ସବୁ କରିଛି।
ଡବଲ ବାଲ୍ଟି କର।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ।
ଆନନ୍ଦ ବଜାର ପରିଦର୍ଶନ କରୁଛି।
ହରେ କୃଷ୍ଣ
ଦେଖୁଛନ୍ତି ଆପଣମାନେ, ଆନନ୍ଦ ବଜାରରେ ଯେଉଁ ଶ୍ରଦ୍ଧାଳୁମାନେ, ଭଗବତ ପ୍ରେମୀ ବନ୍ଧୁମାନେ ଏଠାକୁ ଆସିଥିଲେ, ସେମାନେ ଆନନ୍ଦ ବଜାରରେ ଆନନ୍ଦ ବଜାର କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ।
ଏବଂ ଗ୍ରାମର ସମସ୍ତ ଯୁବକ,
ହରେ କୃଷ୍ଣ
ଉଦ୍ୟୋଗୀମାନେ ମଧ୍ୟ ପରିବେଷଣ ଦାୟିତ୍ୱରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁମାନେ ପରିବେଷଣ ଦାୟିତ୍ୱରେ ଅଛନ୍ତି।
ଭଜ ନିତାଇ ଗୌର ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର
ଦେଖୁଛନ୍ତି ଆପଣମାନେ, ସମସ୍ତେ ବହୁ ଉତ୍ସାହର ସହିତ ଏ ପରିବେଷଣ
ହରେ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ
ବ୍ୟସ୍ତ ଅଛନ୍ତି। ଧନ୍ୟବାଦ ଦେବି ଲଳିତା ଭାଇ, ପାଣି ମହୋତ୍ସବର ମଜା ନେଉଛନ୍ତି।
ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ। ହରେ କୃଷ୍ଣ
ଭଗବତ ପ୍ରେମୀମାନେ
ହରେ
ଥିବା ଶ୍ରଦ୍ଧାଳୁ ଦେଖିପାରୁଥିବେ। ଆଗରୁ କହିଛି, ଐତିହାସିକ ଭାଗବତ ସପ୍ତାହର ବାର୍ଷିକ ଭଗବତ ସପ୍ତାହର ଆଜି ଅନ୍ତିମ ଦିବସ।
ହରେ କୃଷ୍ଣ ହରେ
ଶ୍ରଦ୍ଧାଳୁମାନଙ୍କର ଯେ କି ଆଜି ଆମର ଯେ କି ରୋଷେଇ ଶାଳରେ ଯିଏ ମୁଖ୍ୟ ଦାୟିତ୍ୱରେ ଥିଲେ ଦ୍ୱାରିକା ସାହୁ
ଭଜ ନିତାଇ ରାଧେ ଶ୍ୟାମ ଜପ। ହରେ କୃଷ୍ଣ।